ପକାଉଛନ୍ତି। ଆଜି ଆମର ଶ୍ରାଦ୍ଧ ଦିଆହେଉଛି ମୋ ଜେଜେମାର। ଉଷୁନା ଚାଉଳ। ମୋ ନନା ଏଇଖିଣା ଆସିଲେ ଛନ୍ତି। ଏଇଠି ବସିଛି। ସବୁ ବସିଲେଣି। ଟିକେ ପରିବା କାଟୁଛି। କରିଛନ୍ତି। ତିନି ଆଡ଼େ ଉଷୁନା ଚାଉଳ ଅଛି।
ଚାଉଳ ଦରକାର ସଜ ସରିନି ସେ କରିବି।
ଏଠି ପରିବା ତିନି ଥାଳିରେ ପରିବା ରହିଲା, କଞ୍ଚା ପରିବା।
ପାଚିଲା କଦଳୀ, ଘିଅ, ମହୁ ଓ କ୍ଷୀର ବସେଇ।
ଫୁଙ୍କ ଫୁଙ୍କ।
ଏଇ ନମ୍ବର ଇଏ କରିଛି ହାତରେ। ହଁ।
ଆଳୁର ଫୋଡ଼ୁଛନ୍ତି।
ସେ ତାର ଫୋଡ଼ିବନି, ଆଳୁଟାକୁ ସମ୍ଭାଳି ପାରିବ ନାହିଁ।
ମଝା।
ହରି ଓମ୍ ସର୍ବେ ମଙ୍ଗଳ ମାଙ୍ଗଲ୍ୟେ ଶୁଭಂ ନାରାୟଣ।
ନନା। ନନାଙ୍କର ମଧୁମେଳିତ।
ଗୋଟା ଗୁଆ ଦିଟା ଦିଅନ୍ତୁ। ସର୍ବେ ମଙ୍ଗଳ ମାଙ୍ଗଲ୍ୟେ ବରେଣ୍ୟଂ ବରଦಂ ଶୁଭಂ ନାରାୟଣ ନମସ୍କୃତ୍ୟಂ ସର୍ବକର୍ମାଣି କାରୟେ। ଶ୍ରୀମଦ ପଙ୍କଜ ବିଷ୍ଟରୁ ହରିହର ବାୟୁ ମହେନ୍ଦ୍ରାନଳ ଚନ୍ଦ୍ର ଭାସ୍କର ବିତ୍ତ ପାଲବର୍ଣ୍ଣ ଧର୍ମାଧିପାଲ ଗ୍ରହ ସ୍ୱାମୀ ଶକ୍ତିଧର ତୁଲଙ୍ଗଲଧରಂ କୁର୍ୱନ୍ତୁ ତେ ମଙ୍ଗଳଃ। ମହାପୁଣ୍ୟं ପବିତ୍ରं ପାପନାଶନମାତ୍ମା ଭବତି ନିତ୍ୟं ଲକ୍ଷ୍ମୀର୍ବସତି ସର୍ବଦା ଅଭିବୃତ୍ତ୍ୟାରୁ ସିଦ୍ଧ୍ୟାର୍ଥं ପୂଜିतं ସୁରୈରପି। ପଇସା ସର୍ବବିଘ୍ନ ବିନାଶାୟ ଗଣାଧିପତये ନମୋ ଭୀରମସ୍ତୁ ଗଙ୍ଗାଦ୍ୟା।
ଦେବେ। ଜେଜେ ଏଠି ବସିଲେଣି, ମୋ ଜେଜେ।
ଓମ୍ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ। ପାପହಂ ପାପକର୍ମାହଂ ପାପାତ୍ମା ପାପ ସମ୍ଭବତ୍ରାଶିକାं ପୁଣ୍ଡରୀକାକ୍ଷं ସର୍ବପାପେ ହରୋ ହରିୟ ପବିତ୍ରୋ ପବିତ୍ରୋ ବା ସର୍ବାବସ୍ଥାଙ୍ଗତ ବିବାଦସ୍ମରତ ପୁଣ୍ଡରୀକାକ୍ଷं ସର୍ବାୟାଭ୍ୟନ୍ତରେ ଶୁଚି ବିଷ୍ଣୁ ସ୍ମରଣ ମାତ୍ରେଣ ସର୍ବ ପାପେ ପ୍ରମୁଚ୍ୟତେ। ଓಂ ଚନ୍ଦनं ଚ ମହାପୁଣ୍ୟं ପବିତ୍ରं ପାପନାଶनं ଆପଦା ସରସ୍ୱତୀ ନିତ୍ୟಂ। କରମୂଳେ ତୁ ଗୋବିନ୍ଦं କରେଣ ଗନ୍ଧଲେପନଥ ପଟୁପୂଜନ ପଟୁ ବିରୂପାକ୍ଷରୁଚିତମକାର୍ଯ୍ୟ ତ୍ରିଛନ୍ଦ ବଟୁ ଧାରଣାର୍ଥ ବଟୁ ପୂଜନ ବିନିଯୋଗ। ଆବାଂ ବ୍ରହ୍ମଦ୍ୱାରାୟ ସଂକଳ୍ପ ଆବାଂ କରିଷ୍ୟାମି। ଜଳ ଗଡ଼େଇ ଦିଅନ୍ତୁ। ବିଶ୍ୱಂ ନମ ଇତ୍ୟାଦି ଏବଂ ପୂର୍ବୋକ୍ତ ବିଧି ବିଶେଷଣ ବିଶିଷ୍ଟାୟାಂ ଇହ ପୃଥିବ୍ୟାं ଜମ୍ବୁଦ୍ୱୀପେ ଭାରତଖଣ୍ଡେ ଭାରତବର୍ଷେ ପ୍ରଜାପତି ଅନ୍ତରାଳେ ମେରୁ ଦକ୍ଷିଣତ ମହୋଦଧି ଉତ୍ତରତ ବୈତରଣ୍ୟାଂ ନଦୀ ଉତ୍ତର ତୀରେ ଦେବ ବ୍ରାହ୍ମଣ ଅଗ୍ନି ସନ୍ନିଧौ ଆବାಂ ସଂକଳ୍ପं କରିଷ୍ୟାମହେ। ରଖିଦେ। दैते दैवं तदुसुप्तस्य ତଥୈତି ଦୁରଙ୍ଗମ ଜ୍ୟୋତିଷାं ଜ୍ୟୋତିରେକं ତନ୍ମେ ମନଂ ଶିବं ସଂକଳ୍ପମସ୍ତୁ। ଗୁଆ ପିସା ଧୋଇ ଦେଇକି ମୋ ହାତରେ ଦିଅ। ଆବାଂ ବ୍ରହ୍ମଦ୍ୱାରାୟ ସଂକଳ୍ପ ଆବାಂ କରିଷ୍ୟାମହେ।
ଧୋଇଦେ, ଧୋଇଦେ।
ଆବାଂ ବ୍ରହ୍ମଦ୍ୱାରାୟ ସଂକଳ୍ପ ଆବାಂ କରିଷ୍ୟାମହେ। ଏ ଟିକେ ଫୁଲ ନିଅନ୍ତୁ, ଏ ପାଣିରେ ବୁଡ଼େଇକି ତିନି ପତି ଉଠେଇ ଛିଞ୍ଚି ଦିଅନ୍ତୁ। ଓಂ ଆପହିଷ୍ଠାମୟ ସ୍ଥାନ ଯଥାତନ ମୈରଣାୟ ଚକ୍ଷୁଷେ ଜୀବ ଶିବତମରସ୍ୟ ତସ୍ୟ ଭାଜୟତେ ହନମ୍ ଉଷତୀରିବ ମାତରಂ ତସ୍ମାରୁଙ୍ଗ ମାମକୁ ୟସ୍ୟ କ୍ଷୟା ଯଦିନ୍ନଥ ଆପୋଜନ ଯଥାତନ ଇତି ମାର୍ଜନ। ସବୁ ଫୁଲ ଚନ୍ଦନ ସବୁଥିରେ ଦେଇ ଦିଅନ୍ତୁ। ହଁ, ଚନ୍ଦନ ଟିକେ ଝୁଙ୍କୁଡ଼େଇ ଦିଅନ୍ତୁ, ଗୁଡ଼େଇ ଦେଇକି ତୁ ଆଉ ଟିକେ ଘୁଞ୍ଚାଲ ପଛୁ ଦେଇସାର। ନନ୍ଦମାନନ୍ଦବରେଣ ଦତ୍ତಂ ଚିତ୍ତେନ ମମ ମାଧବ ଦେବ ଦେବ ଅଙ୍ଗିତ ଗୁରୁତ୍ୱಂ କୃପୟା ମୁରାରେ ହେ ଦୀନନାଥଂ ଭବସାନୁକମ୍ପ। ବସି ପଡ଼, ବସି ପଡ଼, ନ ବସିଲେ ହବନି। ଟିକେ ଟିକେ ସାର୍ ଉଠିଲେ ଏଇ ଘୁଞ୍ଚ ଘୁଞ୍ଚ ଘୁଞ୍ଚ। ଭାଗ ପିତୃଲୋକ ବରପ୍ରଦମ ଆଗଚ୍ଛନ୍ତୁ ମହାଭାଗ ପିତୃଲୋକ ବରପ୍ରଦମ ଆଗଚ୍ଛନ୍ତୁ ମହାଭାଗ ପିତୃଲୋକ ବରପ୍ରଦମ। ଆଉ ଟିକେ ଟିକେ ଫୁଲ ଚନ୍ଦନ ଦେଇଦିଅନ୍ତୁ। ଶ୍ରେଷ୍ଠ ଲକ୍ଷ୍ମୀ ପତିନା।
ବହୁରାତ୍ରି ପାର୍ଶ୍ୱ କ୍ଷେତ୍ରାଣି ରୂପମସନବ୍ୟାତମ ଇଷ୍ଟଂ ନିଶାଣ ମନୁଷାଣ ସର୍ବଲୋକର ମହିଷାଣ ସୁଗନ୍ଧମାନନ୍ଦବରେଣ ଦତ୍ତಂ ଚିତ୍ତେ ନମୋ ମାଧବ ଦେବ ଦେବ ଅଙ୍ଗୀକୃତಂ କୃପୟା ମୁରାରେ ଦୀନନାଥଂ ହୋସାନୁକମ୍ପ। ହଁ, ଚକୁର୍ଥ। ସେଟା ଆଣ୍ଠୁ କରିବେ ତ?
ହଁ।
ହଁ, ଆଣ୍ଠୁ। ଡାହାଣ ଆଣ୍ଠୁଟା ତଳେ ପଡ଼ିବ, ବାଁ ଆଣ୍ଠୁଟା ଉପରକୁ ଉଠିବ।
ସେଇ ଆଣ୍ଠୁଟା ଡାହାଣ
ତଳେ, ହଁ, ସେଟା ତଳେ ପଡ଼ିବ।
ସେଇଟା ଯାଉ ଭଲ କଥା। ଆଚ୍ଛା।
ବାଁ ଆଣ୍ଠୁଟା ଉଠେଇ ଦିଅନ୍ତୁ।
ତାପରେ କୁହନ୍ତୁ କଣ?
ବାଁ ଗୋଡ଼ଟା ଉଠଉନାହାନ୍ତି।
ବାଁ ହାତଟା?
ବାଁ ଗୋଡ଼ଟା ଉଠେଇ ଦିଅନ୍ତୁ। ଧରନ୍ତୁ ମୁଠା, ଏତିକି 10 ମୁଠା କରିଦେବେ। ହରି ଓମ୍ ସ୍ୱସ୍ତି ପୁଣ୍ୟାଂ ପୁଣ୍ୟାଂ ଏବମସ୍ତୁ ବିଜ୍ଞାପୟା ଉଚ୍ୟତାಂ ଗୋବ୍ରାହ୍ମଣେଭ୍ୟ ଶୁଭಂ ଭବନ୍ତୁ ରାଷ୍ଟ୍ରପ୍ରଦାନ ଶାନ୍ତିର୍ଭବନ୍ତୁ ମଜ୍ଜମାନସ ଗୋତ୍ରସେ କାଶ୍ୟପ ପୁତ୍ର ଗଜେନ୍ଦ୍ର ନାମ ଦେଶ ତତ ସର୍ବାଦୌ ପିତାମହ ପ୍ରପିତାମହ ବୁଦ୍ଧ ପ୍ରପିତାମହ ମାତାମହୀ ପ୍ରମାତାମହୀ ବୁଦ୍ଧ ପ୍ରମାତାମହିଣାಂ ଶ୍ରାଦ୍ଧ ଦିବସ କର୍ମଣି କର୍ତ୍ତବ୍ୟେ ଆଦୌ ବସୁଶକ୍ତି ବିଶ୍ୱଦେବାନାମ ସ୍ଥାନେ ଶ୍ରାଦ୍ଧ କର୍ତ୍ତବ୍ୟମ୍। ଏଠି ଦେଇଦିଅନ୍ତୁ ସବୁ, ଦେଇକି ହାତ ଧୁଅନ୍ତୁ।
ଓହୋ, ଆଚ୍ଛା।
ଏଟା ଖାଲି ହାତଟା ବୁଡ଼େଇବେ ଥରକୁ ଥର। ସ୍ୱସ୍ତି ପୁଣ୍ୟାହଂ ପୁଣ୍ୟାହଂ ଏବଂ ଅସ୍ତୁ ବିଜ୍ଞାପୟା ମୁଚ୍ୟତାಂ ଗୋବ୍ରାହ୍ମଣେଭ୍ୟ ଶୁଭಂ ଭବନ୍ତୁ ରାଷ୍ଟ୍ରପ୍ରଦାନାଂ ଶାନ୍ତିର୍ଭବନ୍ତୁ ମଜ୍ଜମାନସ ଗୋତ୍ରସ କାଶ୍ୟପ ପୁତ୍ର ଗଜେନ୍ଦ୍ର ନାମ ଧ୍ୟେୟସ୍ୟ ଏତତଃ ସର୍ବାଦୌ ପିତାମହ ପ୍ରପିତାମହ ବୁଦ୍ଧ ପ୍ରପିତାମହ। ବାପ ଗୋସାପ ପଣ ଗୋସାପ, ପଣ ଗୋସାପ ଆଡ଼ୁ କୁହନ୍ତୁ।
ମୁଁ ଜାଣିନି।
ନା, ଆଗେ ବାପ ଆଡୁ କୁହନ୍ତୁ।
ନା, ଆଗେ ବଡ଼କୁ ସମ୍ମାନ ଦିଆଯିବ ନା ଆଉ। ସିଏ ତ ଶ୍ରାଦ୍ଧ ଦେଇ ଦେଇଥାନ୍ତା।
ଦାସ ନା ବାପା ନା ହଉଛି କି ସବୁ ମାନେ?
ବାପ ନା, ବାପ ନା କଣ?
ଦାସ।
ଦାସ। ତାଙ୍କ ବାପା?
ତାଙ୍କ ବାପା ବନମାଳୀ ଦାସ।
ବନମାଳୀ।
ବନମାଳୀ। ତାଙ୍କ ବାପା?
କାଇଁ କହିବ?
ଆଉ କହିହବ।
ବିଷ୍ଣୁ ଦେବସ୍ଥାନେ ଶ୍ରାଦ୍ଧ କର୍ତ୍ତବ୍ୟಂ ଲେପଭାଗ ତସ୍ମୈ ନମଃ। ଏଇ କୁଶଟାକୁ ଟିକେ ବୁଡେଇ ଦିଅନ୍ତୁ ୟା ଦେହରେ। ନା, ଧରନ୍ତୁ, ନା ନା ନା, ସେ ରଖନ୍ତୁ, ସରିନି କାମ। ସେ କୁଶଟାକୁ ଟିକେ ବୁଡାନ୍ତୁ ୟା ଦେହରେ, ତା ଉପରେ ଟିକେ ପକାନ୍ତୁ। କୁଶାଗ୍ରେ କ୍ଷୀରଦକଂ ବୃଦ୍ଧି। ଏଇଟା ସାର୍ କାହିଁକି ଦିଆହେଲା ଟିକେ ଭଲିନା ବୁଝନ୍ତୁ। ଆପଣ ତ ବୟସ ମୋ ଠାରୁ, ମୋ ବାପ ବୟସ ଲୋକ।
ହଁ, କୁହନ୍ତୁ।
ବୁଝନ୍ତୁ, କହନ୍ତିନି ତ ବଂଶର କେହି କୁଶଗର ପାଣି ଦେଇତେ ରହିବେନି।
ରହିବେନି।
ସେ ତ ମୁଁ ଜାଣିନି।
ଗାଁ ଗହଳିରେ ଗାଳି ଦିଅନ୍ତିନି।
ନନା, ଶୀଘ୍ର କର ମତେ।
ଏଣୁ ମୁଁ କଣ କରିବି? ଆପଣ କଥାଟା ପଡିଲା ବୋଲି ମୁଁ କହିଲି। ଆପଣ ବସିପାରିବେନି ମୁଁ।
ହଁ, କୁହନ୍ତି ନା।
ସ୍ୱସ୍ତି ପୁଣ୍ୟାଂ ପୁଣ୍ୟାଂ ଏବଂ ଅସ୍ତୁ ବିଜ୍ଞାପୟା ଉଚ୍ୟତାಂ ଗୋ ବ୍ରାହ୍ମଣେଭ୍ୟ ଶୁଭଂ ଭବନ୍ତୁ ରାଷ୍ଟ୍ରପ୍ରଦାନାଂ ଶାନ୍ତିର୍ଭବନ୍ତୁ ମଜ୍ଜମାନସ ଗୋତ୍ର ସେ କାଶ୍ୟପ ପୁତ୍ର ଗଜେନ୍ଦ୍ର ନାମ ଧ୍ୟେୟସ୍ୟ ଗୋସାପ।
ବନମାଳୀ ନା ତା
ଦାସ ଦାସ।
ତାଙ୍କ ବାପାଙ୍କର ବାପା ନାଁ କୁହନ୍ତୁ।
ଦାସ ଜେନା।
ଆଜ୍ଞା?
ଦାସ
ବାପାଙ୍କର ବାପା ଦାସ।
ଆପଣଙ୍କ ବାପା ନାଁ କଣ କୁହନ୍ତୁ?
ଜୟକୃଷ୍ଣ ଜାନା।
ଜୟକୃଷ୍ଣ। ତାଙ୍କ ବାପା ନାଁ କଣ?
ଦାଶରଥି ଜାନା।
ଦାଶରଥି। ଦାଶରଥି ଦେବସ୍ଥାନେ ଶ୍ରାଦ୍ଧ କର୍ତ୍ତବ୍ୟಂ କୁଶାଗ୍ରେ କ୍ଷୀରଦକଂ ବୃଦ୍ଧି ସ୍ୱସ୍ତି ପୁଣ୍ୟାହଂ ପୁଣ୍ୟାହଂ ଏବଂ ଅସ୍ତୁ ବିଜ୍ଞାପୟାମୁଚ୍ୟତାಂ ଗୋ ବ୍ରାହ୍ମଣେଭ୍ୟ ଶୁଭଂ ଭବନ୍ତୁ ରାଷ୍ଟ୍ରପ୍ରଜାନାଂ ଶାନ୍ତିର୍ଭବନ୍ତୁ ମଜ୍ଜମାନସ ଗୋତ୍ର ସେ କାଶ୍ୟପ ପୁତ୍ର ଗଜେନ୍ଦ୍ର ନାମ ଦେଶ ବାପ ଜୟକୃଷ୍ଣ। ଜୟକୃଷ୍ଣ ଦେବସ୍ଥାନେ ଶ୍ରାଦ୍ଧ କର୍ତ୍ତବ୍ୟಂ କୁଶାଗ୍ରେ କ୍ଷୀରଦକଂ ବୃଦ୍ଧି ସ୍ୱସ୍ତି ପୁଣ୍ୟାହଂ ପୁଣ୍ୟାହଂ ଏବଂ ଅସ୍ତୁ ବିଜ୍ଞାପୟାମୁଚ୍ୟତାಂ ଗୋ ବ୍ରାହ୍ମଣେଭ୍ୟ ଶୁଭଂ ଭବନ୍ତୁ ରାଷ୍ଟ୍ରପ୍ରଜାନାଂ ଶାନ୍ତିର୍ଭବନ୍ତୁ ମଜ୍ଜମାନସ ଗୋତ୍ର ସେ କାଶ୍ୟପ ପୁତ୍ର ଗଜେନ୍ଦ୍ର ନାମ ଦେଶ। ମାତାମହୀ ପ୍ରମାତାମହୀ ବୁଦ୍ଧ ପ୍ରମାତାମହୀ। ମାଙ୍କ ନାଁ କଣ?
ମାଙ୍କ ନାଁ ଉମା।
ଉମା। ତାଙ୍କ ଶାଶୁ ନାଁ?
ନା ନା, ମୋ ମାଙ୍କ ନାଁ ହଉଛି ଗୌରୀ।
ଗୌରୀ।
ତାଙ୍କ ଶାଶୁ ନାଁ ହଉଛି ଉମା।
ଉମା।
ଉମା। ତାଙ୍କ ଶାଶୁ ନାଁ? ଲକ୍ଷ୍ମୀ ଦେବୀ ସ୍ଥାନେ ଶ୍ରାଦ୍ଧ କର୍ତ୍ତବ୍ୟಂ ଲେପଭାଗ ତସ୍ମୈ ନମଃ କୁଶାଗ୍ରେ କ୍ଷୀରଦକଂ ବୃଦ୍ଧି ସ୍ୱସ୍ତି ପୁଣ୍ୟାହଂ ପୁଣ୍ୟାହଂ ଏବଂ ଅସ୍ତୁ ବିଜ୍ଞାପୟାମୁଚ୍ୟତାಂ ଗୋ ବ୍ରାହ୍ମଣେଭ୍ୟ ଶୁଭଂ ଭବନ୍ତୁ ଗୋତ୍ର ସେ କାଶ୍ୟପ ପୁତ୍ର ଏତତ ଗଜେନ୍ଦ୍ର ନାମ ଧ୍ୟେୟସ୍ୟ ମାଙ୍କ ନାଁ କଣ? ମାଙ୍କ ଶାଶୁ ନାଁ କଣ କହିଲେ?
ଉମା।
ଉମା।
ଉମା ଦେବୀ ସ୍ଥାନେ ଶ୍ରାଦ୍ଧ କର୍ତ୍ତବ୍ୟମ। ଲେପଭାଗ ତସ୍ମୈ ନମଃ। କୁଶାଗ୍ରେ କ୍ଷୀରୋଦକଂ ବୃଦ୍ଧି ସ୍ୱସ୍ତି ପୁଣ୍ୟାହଂ ପୁଣ୍ୟାହଂ ଏବମସ୍ତୁ ବିଜ୍ଞାପୟାମୁଚ୍ୟତାಂ ଗୋବ୍ରାହ୍ମଣେଭ୍ୟଃ ଶୁଭଂ ଭବନ୍ତୁ। ମଜ୍ଜମାନସ ଗୋତ୍ରस्य କାଶ୍ୟପ ଗୋତ୍ର ହୋ ଗଜେନ୍ଦ୍ର ନାମ ଧେୟ। ମାଙ୍କ ନାଁ କଣ?
ଗୌରୀ।
ଗୌରୀ ଦେବୀ ସ୍ଥାନେ ଶ୍ରାଦ୍ଧ କର୍ତ୍ତବ୍ୟମ। ଲେପଭାଗ ତସ୍ମୈ ନମଃ। କୁଶାଗ୍ରେ କ୍ଷୀରୋଦକଂ ବୃଦ୍ଧିः ସ୍ୱସ୍ତି ପୁଣ୍ୟାହଂ ପୁଣ୍ୟାହଂ ଏବମସ୍ତୁ ବିଜ୍ଞାପୟାମୁଚ୍ୟତାಂ ଗୋବ୍ରାହ୍ମଣେଭ୍ୟଃ ଶୁଭଂ ଭବନ୍ତୁ। ରାଷ୍ଟ୍ରପ୍ରଦାନାଂ ଶାନ୍ତିର୍ଭବନ୍ତୁ। ମଜ୍ଜମାନସ ଗୋତ୍ରस्य କାଶ୍ୟପ ଗୋତ୍ର ଗଜେନ୍ଦ୍ର ନାମ ଧେୟ। ଅଜା?
ଅଜା ହଉଛି କୃଷ୍ଣପାତ୍ର।
ତାଙ୍କ ବାପା?
କହିପାରିବେ।
ବିଷ୍ଣୁ ଦେବସ୍ଥାନେ ଶ୍ରାଦ୍ଧ କର୍ତ୍ତବ୍ୟମ। ଲେପଭାଗ ତସ୍ମୈ ନମଃ। କୁଶାଗ୍ରେ କ୍ଷୀରୋଦକଂ ବୃଦ୍ଧି ସ୍ୱସ୍ତି ନା ବସନ୍ତୁ, ଚେକା ଭିଡ଼ିକି ଆଉ ବସିପାରିବେନି ତ ଆମେ କଣ କରିବୁ?
ନା,
ସ୍ୱସ୍ତି ପୁଣ୍ୟାହଂ ପୁଣ୍ୟାହଂ ଏବଂ ଅସ୍ତୁ ବିଜ୍ଞାପୟମୁଚ୍ୟତାಂ ଗୋବ୍ରାହ୍ମଣେଭ୍ୟ ଶୁଭଂ ଭବନ୍ତୁ। ରାଷ୍ଟ୍ରପ୍ରଦାନାଂ ଶାନ୍ତି ଭବନ୍ତୁ। ମଜ୍ଜମାନସ ଗୋତ୍ରस्य କାଶ୍ୟପ ଗୋତ୍ର ଗଜେନ୍ଦ୍ର ନାମ ଧେୟ। ଅଜା ନାଁ କଣ କହିଲେ?
କୃଷ୍ଣଚନ୍ଦ୍ର।
କୃଷ୍ଣଚନ୍ଦ୍ର ଦେବସ୍ଥାନେ ଶ୍ରାଦ୍ଧ କର୍ତ୍ତବ୍ୟଂ। ଲେପଭାଗ ତସ୍ମୈ ନମଃ। କୁଶାଗ୍ରେ କ୍ଷୀରୋଦକଂ ବୃଦ୍ଧି ସ୍ୱସ୍ତି ପୁଣ୍ୟାହଂ ପୁଣ୍ୟାହಂ ଏବଂ ଅସ୍ତୁ ବିଜ୍ଞାପୟାମୁଚ୍ୟତାಂ ଗୋବ୍ରାହ୍ମଣେଭ୍ୟଃ ଶୁଭଂ ଭବନ୍ତୁ। ରାଷ୍ଟ୍ରପ୍ରଦାନାଂ ଶାନ୍ତି ଭବନ୍ତୁ। ମଜ୍ଜମାନସ ଗୋତ୍ରस्य କାଶ୍ୟପ ଗୋତ୍ର ଗଜେନ୍ଦ୍ର ନାମ ଧେୟ। ଆଇ ନାଁ କଣ କୁହନ୍ତୁ?
ଆଇ ନାଁ ହଉଛି
ନା କଣ ଡାକନ୍ତି?
ଏ ଲୋକଟା ଦେଖନ୍ତୁ, ଏ ଆମ ଜଗାଇ ନମ। କୁଶାଗ୍ରେ କ୍ଷୀରୋଦକଂ ବୃଦ୍ଧି ଭଲ ହାତ ଦୁଇ ପକାନ୍ତୁ ଏବେ। ଦେଇକି ସବୁଥିରେ ଫୁଲ ଚନ୍ଦନ ସବୁ ଦେଇଦିଅନ୍ତୁ। ସୁଗନ୍ଧମାନନ୍ଦ ବରେଣ ଦତ୍ତಂ ଚିତ୍ତେ ନମୋ ମାଧବ ଦେବ ଦେବ ଅଙ୍ଗୀକୃତಂ କୃପୟା ମୁରାରୀ। ହେ ଦୀନନାଥ ଭବସାନୁକମ୍ପ ଶ୍ରେୟସ ଲକ୍ଷ୍ମୀ ସପତ୍ନା ହୋରାତ୍ରେ ପାର୍ଶ୍ୱ କ୍ଷେତ୍ରାଣି ରୂପମସନ ବ୍ୟାତମ୍ ଇଷ୍ଟମ ନିଶାଣ ମହିଷାଣ ସର୍ବଲୋକର ମହିଷାଣ। ଓಂ ଶ୍ରେୟସ ଲକ୍ଷ୍ମୀ ସପତ୍ନା ହୋରାତ୍ରେ ପାର୍ଶ୍ୱ କ୍ଷେତ୍ରାଣି ରୂପମସନ ବ୍ୟାତମ୍ ଇଷ୍ଟଂ ନିଶାଣ ମନୁଷାଣಂ ସର୍ବଲୋକର ମହିଷାଣ ସୁଗନ୍ଧମାନନ୍ଦ ବରେଣ ଦତ୍ତಂ ଚିତ୍ତେ ନମୋ ମାଧବ ଦେବ ଦେବಂ ଅଙ୍ଗୀତ ଗୁରୁତ୍ୱಂ କୃପୟା ମୁରାରେ। ହେ ଦୀନନାଥଂ ଭବସାନୁକମ୍ପ। ଗାମୁଛା ନା ସୂତା?
କପଡ଼ା ନା।
ସୂତା ଦେଇଦେବି। ଗାମୁଛା କଥା ତମେ ଗାମୁଛା ନେଇ ଆସ। କାହିଁ କେହି କିଛି କହିବେ? ହଉ ନନା, ନେଇ ସେ ଦୁଇଟା ରଖିଛନ୍ତି, ଗୋଟେ ଅଣ୍ଡର କମ୍ପ୍ୟୁଟର ସୂତା, ନହେଲେ ଗାମୁଛା। ହଁ।
ଧରନ୍ତୁ ଆଜି ନାହିଁ।
ନା, ଠିକ ଅଛି, କିଛି ନାହିଁ।
ଏମର୍ଜେନ୍ସିରେ ବର୍ତ୍ତମାନ ମତେ ଗୋଟେ ବାକ୍ୟ କହିତେ ପଡ଼ିବ ଯେ ଏଇ ଅଭାବରୁ ମୁଁ ସୂତାଟା ଦଉଛି ବୋଲି ମତେ କହିତେ ପଡ଼ିବ।
ମୁଁ ତ ଦେଖିଛି ସୂତା ସବୁ ଦିଅନ୍ତି।
ସେତିକି ହଉଛି କଷ୍ଟ ନା?
ହଉ ନନା, ଦେଇଦିଅ।
ନିଅନ୍ତୁ, ନିଅନ୍ତୁ।
କୋଉଠି ଦେବା? ଏଇଠି ଦେବା।
ହଁ, ଏଇ ପୁରା ଏକଦମ ଏରକମ କରିକି ବେଢ଼େଇ ଦିଅନ୍ତୁ। ମହାଲଜ୍ଜା ନିବାରଣାର୍ଥେ ବସ୍ତ୍ରାଭାବେ ସୂତ୍ରମ ଦଦ୍ୟାତ୍।
ଏ ନାଇଁ, ଆମେ ଗୋଟେ ଗାମୁଛା କାହିଁକି ନେଇ, ଗାମୁଛା ଅଛି ନା ଆମ ଘର ଭିତରେ, ବାହାର କରିକି ନେଇ। ହଉ ଦିଅ ନନା, ମୁଁ ଗୋଟେ ଗାମୁଛା ଦେଇ। କୋଉଠି ପାଇବେ ଆଉ? ପାନ କୋଉଠି ଦିଅନ୍ତି?
ଏଇଟା ନିଅନ୍ତୁ। ଏଇଟା ଟିକେ ଖାଲି ଅଗଟା, ଏଇଟା ଟିକେ ଦେଇ ଚୁପୁଡ଼ି ଦିଅନ୍ତୁ ଟିକେ ଅଗଟା। ଚୁପ ହାତରେ ନ ଚୁପୁଡ଼ି ନାଇଁ ଜଳିବ। ଏବେ ଲଗାନ୍ତୁ, ଲାଗିଯିବ। ହଁ, ଲାଗିଗଲା। ପାନ ଉପରେ ରଖ, ପାନ ଉପରେ ରଖିଦିଅନ୍ତୁ। ଏଟା ଜଳ ଗଣାନ୍ତୁ ହାତର। ବିଷ୍ଣୁ ଅନ୍ନ ଇତ୍ୟାଦି ଏବଂ ପୂର୍ବୋକ୍ତ ବିଧି ବିଶେଷଣ ବିଶିଷ୍ଟାୟାଂ ଫଳପତ୍ର ସମାଯୁକ୍ତଂ କର୍ପୂରେଣ ସୁବାସିତಂ ମୟା ନିବେଦିତଂ ଭକ୍ତ୍ୟା ତାମ୍ବୁଳଂ ପ୍ରତି ଗୁହ୍ୟତାಂ ମୁଖବାସାର୍ଥେ ତାମ୍ବୁଳ ଦାନାୟ ନମଃ। ସଳିତାଟା ଲିଭେଇ ଦିଅନ୍ତୁ।
ପାଣି ପକେଇ ପାଣି।
ସମସ୍ତେ ଆସନ୍ତୁ, ଭେଟି ଦିଅନ୍ତୁ, ଜୁହାର ହୁଅନ୍ତୁ। ଭୂମି ସ୍ଖଳିତମାସନಂ ଭୂମିରେବା ବିଳମ୍ବନଂ ତୁମେବ ଶରଣଂ ପ୍ରଭୁ। ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନ ସୁରେଶ୍ୱର ଯଦ୍ଭୁଜିତ ମୟା ଦେବା ପରିପୂର୍ଣ୍ଣଂ ତଦସ୍ତୁ ମେ। କଳ୍ପିତମାସନଂ ଭୂମିରେବା ବିଳମ୍ବନଂ ତୁମେ ଦାତା ପରାଧୀନଂ ତୁମେବ ଶରଣଂ ପ୍ରଭୁ। ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନ ସୁରେଶ୍ୱର ଯତ୍ପୂଜିତ ମୟା ଦେବା ପରିପୂର୍ଣ୍ଣଂ ତଦସ୍ତୁ ମେ।
ସେଇଟା ସେଇ ଯୋଉ ଦିଆହେଇଛି ଚନ୍ଦନ ପଡ଼ି ଦେଇଯାଉ।
ହଁ।
ହଁ, ଅଛି ଥାଉ।
ସବୁ।
ହଁ, ଏବେ ମୁଗ ଡାଲି ଦରକାର। ହଁ, ଦବା କଥା ଦେଇଛନ୍ତି, ମୁଁ ଏଠି ଦିଟା ରଖିଛି, ପକେଇଦେନି। ଏତାତ୍ ଭୁଜ୍ୟଭ୍ୟ ନମଃ, ଭୁଜ୍ୟଭ୍ୟ ନମଃ, ଭୁଜ୍ୟଭ୍ୟ ନମଃ। ଜଳ ବଢ଼ାନ୍ତୁ। ବିଶ୍ୱ ନମ ଇତ୍ୟାଦି ଏବଂ ପୂର୍ବୋକ୍ତ ବିଧି ବିଶେଷଣ ବିଶିଷ୍ଟାୟାମ ୟ ପୃଥିବ୍ୟାମ ଜମ୍ବୁଦ୍ୱୀପେ ଭାରତଖଣ୍ଡେ ଭାରତବର୍ଷେ ପ୍ରଜାପତି ଅନ୍ତରାଳେ ମେରୁ ଦକ୍ଷିଣତ ମହୋଦଧି ଉତ୍ତରତ ବୈତରଣ୍ୟାଂ ନଦୀ ଉତ୍ତର ତୀରେ ଦେବ ବ୍ରାହ୍ମଣ ଅଗ୍ନି ସନ୍ନିଧौ ଗୋତ୍ର କାଶ୍ୟପ ଗୋତ୍ର ଗଜେନ୍ଦ୍ର ନାମ ଦେଶ ଏତତ ପିତାମହ ପ୍ରପିତାମହ ବୁଦ୍ଧ ପ୍ରପିତାମହ ମାତାମହୀ ପ୍ରମାତାମହୀ ବୁଦ୍ଧ ପ୍ରମାତାମହୀନାଂ ଶ୍ରାଦ୍ଧ ଦିବସ କର୍ତ୍ତବ୍ୟେ ବସୁସତେ ବିଶ୍ୱଦେବାନାଂ ସ୍ଥାନେ ଶ୍ରାଦ୍ଧ କର୍ମଣି କର୍ତ୍ତବ୍ୟ। ଅଲଗା ଗୋଟେ କାଗଜ ଦିଅନ୍ତୁ। ହଁ, ଇମାନି ଭୁଜ୍ୟାନି ଲକ୍ଷ୍ମୀ ପ୍ରଜାପତି ଦୈବତାନି ତେଭ୍ୟ ବ୍ରାହ୍ମଣେଭ୍ୟ ଦାତୁମହଂ ଉତ୍ସର୍ଜୟେତ୍। ଜଳ ନାହିଁ ହାତର ଆଜ୍ଞା।
ଆଉ ଗୋଟେ ଚାଉଳ ଦରକାର।
ହଁ, ଗୋଟେ ସେ ଟେକିଦେବ ଯୋଉଟା ବୁଲେଇ ଦିଅନ୍ତୁ। ଇମାନି ଭୁଜାନି ଲକ୍ଷ୍ମୀ ପ୍ରଜାପତି ଦୈବତାନି ସ୍ତେଭ୍ୟ ବ୍ରାହ୍ମଣେଭ୍ୟ ଦାତୁମହଂ ଉତ୍ସର୍ଜୟେତ୍। ହାତ ଯୋଡ଼ନ୍ତୁ। ଅନ୍ୟ ପ୍ରତିଷ୍ଠିତା ଦେବା ସର୍ବମନ୍ୟ ପ୍ରତିଷ୍ଠିତಂ ତସ୍ମାଦାନ ପ୍ରଦାନେନ ପ୍ରିୟତାଂ ମେ ଜନାର୍ଦ୍ଦନ ଭୁଜ୍ୟ କର୍ମ ଅଛିଦ୍ରମସ୍ତୁ। ପଇତା କାଢ଼।
କୋଉଟା କାଢ଼ିବା?
ପଇତାଟା।
କାଟିଦେବା।
ହଁ, ଏଟା ପୁରା ଏଟା ହେଲା ପ୍ରେତ କର୍ମ ସାର୍। ତେଣୁ ଏଠି ମୋ କୁଶ ଗୋଟେ ସୁଦ୍ଧା ମାରା ହେଲା ବୋଲି ମୁଁ ନେଲି।
ଆଚ୍ଛା, କୋଉଟା ତ କାଢ଼ିବୁନି।
ଆଜ୍ଞା। ଦୀର୍ଘାୟୁତ୍ୱାୟ ଦଶ ବ୍ରାହ୍ମଣାନାଂ ଆଶୀର୍ବାଦ କୁଟୁମ୍ବେ ସୁଖିନା ଭବନ୍ତୁ। ଶ୍ରାଦ୍ଧ କର୍ମଣି କର୍ତ୍ତବ୍ୟେ ଫଳଦେ ପ୍ରାପ୍ତିରସ୍ତୁ। ଯା।
ନନା, ମୁଁ ଏଟା କ'ଣ କରିବି?
ପତ୍ର ସହ ମୋଡ଼ି ଆଣି ସବୁ ପୁରେଇ ଦିଅନ୍ତୁ।
ଏଗୁଡ଼ାକ ସବୁ ନନା ଆପଣମାନଙ୍କ ସବୁ ବାଇଲ ଅଛି, ମାନେ ଏମିତି ବେଶୀ ଏମିତି କର, ସେମିତି କର।
ନା, କରିବାକୁ ପଡ଼ିବ।
ନା, ସେଇଟା ଅଛି ନିୟମ। ଏ ପତ୍ରଟାକୁ ଗୋଟେ ଉଠେଇ ସାରିଲା ଆଉ ସବୁ ବୁଡ଼ି ବାଟି ତ ଗାନ୍ଧୀ।
ଏତିକି ପରିବା କଟା ହେଇକି ରଖା ହେଇସାରିଲାଣି। ତା ଫୁଲକୋବି, ତା ଆଳୁ, ଲାହୁ, କଦଳୀ ସବୁ ମିସିଂ କରାହେଇଛି। ଏତି କଟା ଚାଲିଛି। ଯେହେତୁ ଏଠି ଆମର
ଭଲ ନାଟା।
ଦାଶରଥି ନନା।
ନା, ଆପଣଙ୍କ ପିତାମହ।
ସୁନିଆ ଶାଗ ଏତିକି ମାନେ ବଛା ହେଇସାରିଲାଣି। ବହୁତ ସାରା ସଜନା ଶାଗ। ଶାଗ କାଟିଛି।
ଭୋଗ ଖାଇଲ ନା?
ହୁଁ, ନା, ମୁଁ ଖାଇନି ସେ ଭୋଗ।
ଖାଇବୁନି?
ମୁଁ ସେ
ଗଲା ତ ମାନେ।
ମାମା ଏଠି ପିଆଜ କାଟୁଛି।
ନା।
ଆମେ ସବୁ ଏଠି ଏଠି ଫୁଲକୋବି ଭଜା ଯାଉଛି, ଫୁଲକୋବି ତରକାରୀ ହବ। ପୁରା ଲାଲ ଲାଲ
ମୁଁ ଜାଣିନଥିଲି।
ଜାଣିନଥିଲି, ପଳେଇଲି ମେହେନ୍ଦି ପଡ଼ିବ।
ସମୟ ପରେ।
ସେଇଠୁ ଜୋତ୍ସ୍ନା ଦେଇ
ଏବେ ଫୁଲକୋବି କଢ଼ାଗଲା।
ମୋର ସବୁ ଠିକ ଅଛି, ମୁଁ କହୁନଥିଲି ଯୋଉ କେସ୍ ଫର ଦେଇକି।
ଏଠି ମୋ ଖୁଡ଼ି ବିଲାତି କାଟୁଛି।
ପରା କଣ?
ବିଲାତି କାଟୁଛି ମୋ ଖୁଡ଼ି। ଏଠି ମସଲା, ଆମ ଗାଁ ପଡ଼ିଶା ଲୋକ ଆସିକି ଏଠି ମୋର ମସଲା କରୁଛନ୍ତି।
ରସୁଣ।
ଏଠି ଆଳୁ। ମୋ ପାଟିରୁ ଆଗରୁ ଲାଳ ବୋଇଲାଣି। ଦେଖନ୍ତୁ କେତେ କଲର୍ ହେଇଗଲା। କେମିତି ଥିଲା, ଚିକେନ୍ ଭଳିଆ ପୁରା ହେଇଗଲା। ଲାଗୁଛି ଏଇଟା ଚିକେନ୍।
ଦେ ମତେ ଦେ, ତୁ ପଳା। ଯୋଉ କାମ ଫାମ ସୁଧ ଫୁଦ କାମ।
ନା, ମୁଁ ପରା ଘରକୁ ଆଇଥିଲି, ଶ୍ରାଦ୍ଧ ଆଜି। ଆଜି ଶୁକ୍ରବାର।
ମତେ ପୁରା ଲାଳ ହିଁ ଗଲାଣି। ଧନିଆ ପତ୍ର, ତେଜପତ୍ର, ଲଙ୍କା, ତେଲ।
ହଁ।
ଉଫ୍, କି ବାସ୍ନା! ସେଇଠି ବସି ପଡ଼।
ସାବିତ୍ରୀ ଦେହର କଣ ତାଙ୍କର ଇଏ ନୁହେଁ, ପିଣ୍ଡ ଦେଉନାହାନ୍ତି, ଖାଲି ଭୁଜ କରୁଛନ୍ତି।
ତାଙ୍କର ଦେଇ ଆସିଛନ୍ତି।
ସିଆଡ଼ୁ ଦେଇଛନ୍ତି।
ଆମେ ତ ଯାଇ ସିଆଡ଼େ କୋଉଠି ଦେଇ ଆସିଲେ ହୁଅନ୍ତା। କୋଉଠି ତୀର୍ଥ ବୁଲିକି ଯାଇକି ଦେଇକି ଆସିବୁ।
ଗୟା।
ଗୟାରେ କିଛି ନାହିଁ କି, ଖାଲି ଗୟାକୁ ଦେଇ ଆସିଲେ ବି ହୁଅନ୍ତା। ଆଉ ଏଇଠି ଯିବା ଲୋକ।
ପୁଅ ବାହାଘର ସରୁ, ଭାଇର ତମର ପଳେଇଯିବ ହେଇକି।
ପୁଅ ବା ଛୁଆ ବାହାଘର ନ ଶୁଣି ଯାଆନ୍ତିନି।
ହଁ, ଯିବନି। ସେତେବେଳେ ସମସ୍ତେ କହନ୍ତି।
ପତ୍ର କଟ ଶୁଖିଲା ଉପରେ ଭଲ ଲାଗିବ, ତମେ ଜାଣିନ।
କେତେ ପରିବା ପକାଗଲା, ଏତେ ସାରା ପରିବା। କିନ୍ତୁ ହଳଦିଆ ହଳଦିଆ ଦେଖାଗଲା। ଥରକ ଲୁଣ ପାଳି ଆସିଲା।
ହଁ, ଆଉ ତମ କଢ଼ାଟା ଢାଳିଲା ପରେ ତ କେର ନାଉଛ କି ତମେ?
ଆହୁରି ହବ।
ଖଟା ଶାଗ।
ଡାଲି।
ଇଆଡ଼େ ରଖ।
ମତେ
ଖଟାଟା ନହେଲେ ଗ୍ୟାସ୍ ଅସଭା।
ଭେଣ୍ଡି ଖଟା ହଉଛି। ଭେଣ୍ଡି ପଡ଼ିଲା। ହେଇଗଲା, ଏବେ ଏକୁ ଖଟା କରାହବ।
ବିଲାତି ପଡ଼ିକି ହବ।
ଓହ, ସରି, ବିଲାତି ପଡ଼ିକି ଖଟା ହବ। ସିଝିଗଲାଣି ଆମର ଘାଣ୍ଟ ସିଝିଗଲାଣି, ଏବେ ଏକୁ କଢ଼ା ହବ। ମୋ ଶ୍ରାଦ୍ଧ ପାଇଁ ମୁଁ ଏବେ ସଜ ବି ହେଇସାରିଲିଣି। ଭେଣ୍ଡି ଖଡ଼ା ହେଇସାରିଲାଣି। ଘାଣ୍ଟ ହେବ।
ଲଗେଇ ଦେଇକି ମୁଁ ବି ଖାଇଦେନି, ଭଲ ଲାଗୁଛି।
ତେଲ ପକାଗଲା।
ଦେ। ତୁ ତ ଦେଖି ପକେଇବୁ।
ତଥାପି ଦେଖ, ଏମଟା ଦେଖ।
ହଁ, ଥାଉ।
ପକାଗଲା।
ଦେଇଦେ ପୁରା।
ଫୁଲକୋବି ହେଇଥାନ୍ତା।
ଯୋଉଟା ପଡ଼ିଗଲା ସେଇଟା ବଡ଼ ଭାଗ୍ୟର କଥା। ବଳିଲା ନା ପକେଇଦେ, ଆଉ କଣ ଅଛି? ହଁ, ବନ୍ଦ ହେଇନା ବୋଉ ଗୋଟେ। ଏଇଟା ପକେଇଦେନେ ମସଲା ସବୁ ଦେଇଦେଲେ ପିଆଜଟା, ଆମ ତରକାରୀଟା ଭଲ ଟେଷ୍ଟି ହବ।
ସାରିଲାଣି।
ଉଠୁନି କାଇଁ?
ଏଇ ପଠେଇଦେ କାହାକୁ। ଆମ ସ୍କୁଲରୁ ଗୋଟେ ଖାଇବା
ଏ ଆଜି କାଇଁ ମାଇକ୍? ସବୁଦିନ ମାଇକ୍ ବାଜୁଛି ସକାଳୁ ପ୍ରାର୍ଥନା ବେଳେ।
ପ୍ରାର୍ଥନାଟା ମାଇକ୍ ରହୁଛି।
ଓହୋ, ହଁ, ଦେଇକି।
ଏଇ ଖଇରାରେ କିଏ ମାରୁଆଡ଼ି କିଏ ଗୋଟେ।
ଆମ ଘାଣ୍ଟ ଏବେ ପ୍ରସ୍ତୁତି ହେଇଗଲା ଆଉ ଟିକେ।
ମେସିନ୍ ଭାଙ୍ଗିଗଲା ଏଇ ଯୋଉ ତାଙ୍କ ମିସ୍ତ୍ରୀର।
ଦେନେ ଏଇଟା।
ଶୁଣ।
ଏବେ ରସୁଣ ପକାଗଲା।
ତୋର ସେଇ ସାଙ୍ଗରେ ଯିବୁ, ଖାଇବ ପିଇବ, ଖୁସି ହେଇକି ଆସିବ, ବାସ୍।
ଶାଗ ପକାଗଲା।
ତୁ ଯାହା ପାରେ ସେଇ ସାଙ୍ଗରେ ଆମ ସାଙ୍ଗରେ ମିଶେଇ ଦେଲୁ। ଦେଖିଲୁ, ସାରୁଛି ତୋର।
ହବ ତାକୁ କହିବ।
ପୂଜା କଲେ ଆମେ ଯାଇକି ଯିବା। ତାଙ୍କର ପୂଜା କରିଦେବେ ସଂକ୍ରାନ୍ତିର, କାର୍ତ୍ତିକ ମାସ ପଶିବ ଆମେ।
ସେ ଗୋଟେ ଡେଟ୍ ଦେବେ ନା ତମକୁ।
ସିଏ ଡେଟ୍ ଦେଲେ।
ତମର ବୁଝାବୁଝି ହେଇକି ସେ ଯୋଉଦିନ ସେ ସବୁ ବନ୍ଧୁବାନ୍ଧବ ପାଖରେ ବି ସେଦିନ କରିଦେବେ।
ସେଇଟା ଠିକ।
ସବୁ ବସିକି ଖାଉଛନ୍ତି ଏଠି। ଏବେ ଦିଆ ଚାଲିଛି ସମସ୍ତଙ୍କୁ, ସମସ୍ତେ ଆସୁଛନ୍ତି।
ତାକୁ ଭାଇ ମାରିଛନ୍ତି ଯେ ଏ ଲେଡିଟାର ଏ ଯୋଉ ଭରତପୁର ସେ ଝିଅଟାକୁ ମାରିଛନ୍ତି, ତା କଳୁଆ ତଳ କଳୁଆଟା ଭାଙ୍ଗି ଯାଇଛି।
ଏଥରକ ପାମ୍ପଡ଼ ଦିଆ ପାଳି। ଫ୍ୟାମିଲି ଭିତରେ ଖାଉଛନ୍ତି ସବୁ।
ତାର ଛୋଟିଆ, ତୁ ବଡ଼ ପତରଟା ବସିଲୁନି।